ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା କଟକର ଐତିହାସିକ ବାଲିଯାତ୍ରା, ଯାହାକୁ ନେଇ ସମଗ୍ର ଓଡ଼ିଶା ଗର୍ବ କରେ, ତାହା ସମାପ୍ତ ହୋଇଛି ଏବଂ ଏହି ବାଲିଯାତ୍ରାରେ ଅନେକ ଗୁଡ଼ିଏ ବାଦ ବିବାଦ ମଧ୍ୟ ଦେଖାଦେଇଥିଲା। ବ୍ୟବସାୟୀମାନଙ୍କୁ ନେଇ, ବାଲିଯାତ୍ରା ସୁପରିଚାଳନାକୁ ନେଇ ଏବଂ ଏହା ସହିତ ଅନେକ ଗୁଡ଼ିଏ ଦିଗକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ପୂର୍ବରୁ ହୋଇସାରିଛି। ଆପଣ ବି ମନରେ ପ୍ରଶ୍ନ କରୁଥିବେ ବା ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ ଯେ ଏବେ ପୁଣି ଏ ପ୍ରସଙ୍ଗକୁ ନେଇ ଆଲୋଚନା କ'ଣ ପାଇଁ ବୋଲି। ଏ ଆଲୋଚନା ଏଇଥିପାଇଁ ଆଜି କରିବାକୁ ପଡ଼ୁଛି, କାରଣ କଟକର ଏଇ ଐତିହାସିକ ବାଲିଯାତ୍ରାକୁ ନେଇ ଏବଂ ବାଲିଯାତ୍ରାରେ ବିଭିନ୍ନ ବିଭ୍ରାଟକୁ ନେଇ ଆଜି ଗଣମାଧ୍ୟମ ସାମ୍ନାରେ ସଫେଇ ଦେବା ଆଶାରେ ମୁହଁ ଖୋଲିଛନ୍ତି କଟକର ମେୟର ସୁବାସ ସିଂ। ତେବେ ଆଜି ତାଙ୍କର ପ୍ରେସ୍ କନଫରେନ୍ସ ପରେ ଅନେକ ଗୁଡ଼ିଏ ପ୍ରଶ୍ନ ସୁବାସ ସିଂଙ୍କ ଉପରକୁ ଏବଂ ସେ ପ୍ରଶ୍ନ କରିଥିବା ଜିଲ୍ଲାପାଳଙ୍କ ଉପରକୁ ବା କିମ୍ବା ସରକାରୀ କଳକବ୍ଜା ଉପରକୁ, ଇଏ ପ୍ରଶ୍ନ ଉଭୟ ଏବେ ଅନେକ ଲୋକଙ୍କ ମନରେ ଅନେକ ଗୁଡ଼ିଏ ସନ୍ଦେହକୁ ଆନ୍ଦୋଳିତ କରିଛି, ଯାହାକୁ ନେଇ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଯେ ଦାସେ ଆସିଲେ ମୂଳରୁ ଗା। ଦର୍ଶକ ବନ୍ଧୁ,
କଥା କହିବା ପାଇଁ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରିବୁ। 2025 ବାଲିଯାତ୍ରା ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲା, ଯୋଉଟାକି ଆମେ କେବେ ଆଶା କରୁନଥିଲୁ। ମହାନଗର ନିଗମ ପ୍ରମୁଖ ଭୂମିକା ନେଇ 22-23 ବାଲିଯାତ୍ରା ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା, ଯୋଉଠିକି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ପ୍ରଶଂସା କରିଥିଲେ। ବାଲିଯାତ୍ରା ଗିନିସ୍ ୱାର୍ଲଡ ବୁକରେ ନାଁ କରାଯାଇଥିଲା। ଆଜି ଦିନରେ 2025ର ବାଲିଯାତ୍ରା ଦେଖିବେ, ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା, ଗୌରବ, ଭାବାବେଗ ସହିତ ଜଡ଼ିତ ଉପର ପଡ଼ିଆ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରି ଉପସ୍ଥାପନ କରିଥିଲି, ସରକାରଙ୍କୁ ଚିଠି ଲେଖିଥିଲୁ ଏବଂ ମାନ୍ୟବର ସାଂସଦ, ବିଧାୟକମାନେ ଦାବି କଲେ, ପଲିଟିକାଲ ପାର୍ଟିମାନେ ଦାବି କଲେ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାବି କଲେ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା। ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଟା କଟକର ଭାବାବେଗ, ଗର୍ବ, ଗୌରବ ଯୋଉ ପରିଚୟ ନେଇ ଆମେ ଆଗକୁ ଯାଉଥିଲେ, ତାକୁ ଏଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଯେ ଏଇଭଳି କଳଙ୍କିତ ଦୟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ଗୋଟେ ଏଣ୍ଟାୟାର ଶାନ୍ତି କମିଟି, ପୂଜା କମିଟିକି ବି ମୁଁ ଅନୁରୋଧ କଲି ବା ସବୁ ମିଟିଂରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିଥିଲି। ଆମ ମ୍ୟୁନିସିପାଲ କର୍ପୋରେସନ କାଉନସିଲ ରେଜଲ୍ୟୁସନ ପାସ୍ ହେଲା। ଆମର ଅପରାଧ ହେଇଗଲା ପୁରା ପୁରା। ଉପର ପଡ଼ିଆରେ ଯୋଉ ଛୋଟ ଦୋକାନୀ ମାନଙ୍କୁ ଶେଷ ମୁହୂର୍ତ୍ତ ଦିଆଗଲା, ସେମାନେ ଜମି ଜାଗା ନେଲେ, କିନ୍ତୁ ଲାଇଟ୍ ନାହିଁ, ଗେଟ୍ ନାହିଁ, ପରିବେଶ ନାହିଁ। କିଏ ସେଠି କ'ଣ ବ୍ୟବସାୟ କରିବ? ତାଙ୍କ ପଇସା ବୁଡ଼ାରେ ଗଲା ପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଉପର ପଡ଼ିଆକୁ ଏଭଳି ଭାବରେ ହତାଦର କରିବା, ଉପେକ୍ଷା କରିବା, ଆଉ ସବୁ ପ୍ରକାର ସ୍ତରରୁ ଏଟା ଆସିବା ପରେ ଏଟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶ କଲେ? ଏଟା କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ। ଉପର ପଡ଼ିଆକୁ ବାଲିଯାତ୍ରାରେ 2025ରେ ପୁରା ବାଦ ଦେଇ ଏଭଳି କେବେ ଆମେ ଆଶା କରୁନଥିଲୁ। ତାର ସ୍ପଷ୍ଟୀକରଣ ସେ କେବେ ଦେଇପାରୁନାହାନ୍ତି। ସାଇକେଲ ଷ୍ଟାଣ୍ଡ ହବ ଉପର ପଡ଼ିଆରେ, ଆମେ କେବେ ଭାବିଥିଲେ? ଉପର ପଡ଼ିଆରେ ଗର୍ବ ଗୌରବ, ଆମେ ପିଲା ଦିନରୁ କାହିଁ ଆମେ 50 ବର୍ଷ ଧରି ଦେଖୁଛେ ବାଲିଯାତ୍ରାର ଉପର ପଡ଼ିଆର ସ୍ଥିତି କ'ଣ, ତାକୁ କିଭଳି ଭାବରେ ଆମେ ବାଲିଯାତ୍ରା ପ୍ରବେଶ ମାନେ ଉପର ପଡ଼ିଆରୁ ପ୍ରବେଶ କରୁ। ଦ୍ୱିତୀୟ କଥା ଦେଖିବେ, ବାଲିଯାତ୍ରାରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଛୋଟ ଦୋକାନୀ, ଉଠା ଦୋକାନୀ ମାନେ, ଗରିବ ଲୋକ ବର୍ଷ ତମାମ ଅପେକ୍ଷା କରିଥାନ୍ତି ବାଲିଯାତ୍ରା। ତାଙ୍କ ପାଇଁ ଗତ ଥର ସେମିତି କିଛି ସୁଯୋଗ ତିଆରି କରାଗଲା ନାହିଁ, ନେଇକି ପକେଇ ଦିଆଗଲା ସେପଟେ କଟକ ଇନ୍ କଟକ ସେପଟରେ। ସେମାନେ ବେପାର ବାଣିଜ୍ୟ କରିପାରିଲେ। ଗତ ବର୍ଷ ସେମାନେ ହତାଶ ହରାସ ହେଇଥିଲେ। ଏ ବର୍ଷ ମଧ୍ୟ ଆପଣ କେବେ ଭାବିପାରିବେ, ଆଠଗଡ଼ ସବକଲେକ୍ଟର ଦେଇକରି ବୁଲଡୋଜର ଚାଲିବ ଦୋକାନ, ଛୋଟ ଦୋକାନୀଙ୍କ ଉପରେ? ଏ ଅଧ୍ୟାୟ କେବେ ଆମେ ଦେଖିନଥିଲୁ କଟକରେ। ବାଲିଯାତ୍ରା ସମୟରେ ଗୋଟିଏ IAS ଅଫିସରଙ୍କୁ ଡାକି ଆଣି ଏଠି କଟକରେ ବୁଲଡୋଜର ଗାଡ଼ି ଚାଲିବ, ସେ ଭାଙ୍ଗିବେ। ତା ଭିଜୁଆଲ ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଉପସ୍ଥାପନ କଲେ, ସମସ୍ତେ ଆମକୁ ଠିକ୍ ଠାକ କଲେ। ବାଲିଯାତ୍ରା କାହାକୁ ନେଇକି ବାଲିଯାତ୍ରା? କାହିଁକି ଏସିଆ ମହାଦେଶର ଟ୍ରେଡ୍ ଫେୟାର କାହିଁକି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି ବାଲିଯାତ୍ରା? କେତେ ଗର୍ବ, ଗୌରବ, ପରମ୍ପରାକୁ ଆଧାର କରି ବାଲିଯାତ୍ରା ଆଗକୁ ବଢିଛି।
ତାକୁ ଏମିତି ମାଟିରେ ମିଶାଇଦେବାର ଅଧିକାର ଜିଲ୍ଲାପାଳଙ୍କୁ ଦେଲା କିଏ? ପ୍ରଶାସନିକ ବ୍ୟବସ୍ଥା ଦେଲା କିଏ? କୁହାଯାଉଛି କ'ଣ ନା ବାଲିଯାତ୍ରା ଆମେ ସମସ୍ତେ ମିଶିକି କରୁଛୁ, ମହାନଗର ନିଗମର ଲୋକ ମରୁଛନ୍ତି, କିନ୍ତୁ ଇଲେକ୍ଟେଡ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଯିଏ ଡାକିଲେନି, ସେ ଏକା ଏକା କରୁଛନ୍ତି। ତାଙ୍କର କାଲି ପହରଦିନ ଦେଲେ ଡିଜିପି ତାଙ୍କର ବକ୍ତବ୍ୟ ଦେଲେ, ପଞ୍ଚର କରିଦେଲେ। ଶ୍ରେୟା ଘୋଷାଲ ଆସିବ, ଗୋଟେ ଏତେ ବଡ଼ ଦେଶର ପ୍ରଖ୍ୟାତ ଗାୟିକା, ସିଏ ଆସିବେ, ତାଙ୍କ ପୂର୍ବରୁ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତ ହେବା ଦରକାର। କିଛି ନାହିଁ। 5 ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଏ କଥା କାହିଁକି କରୁଛନ୍ତି ଜିଲ୍ଲାପାଳ?
କିନ୍ତୁ ମେୟରଙ୍କୁ ଦେଖିବା ପାଇଁ ମିଳିଲାନି।
ଆପଣ ଦେଖିବେ, ସିଏମସି କୁ ଖାଲି ମେୟର ନୁହଁ, ଅପମାନିତ କରିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କର। ଆମେ କାହିଁ ଜାଣିପାରୁନୁ ସିଏମସି ଉପରେ ତାଙ୍କର ଏତେ ଟାର୍ଗେଟ? ଆପଣ ନିମନ୍ତ୍ରଣ ପତ୍ର ଦେଖିବେ, ଆମେ କୋଉ ଜାଗାରେ ରଖିଛନ୍ତି, କିଏ ଯିବ ସେଠି? ମୁଁ ତ ଏବଂ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ, ଯୋଉ କନକ୍ଲୁଡିଂ ପ୍ରୋଗ୍ରାମ ହେଲା ବା ଉଦଯାପନ ଦିବସ, ସେଥିରେ ମେୟର ପ୍ରୋଟୋକଲ ହଉଛି ଉଦ୍ଘାଟନ କରିବା, ମାନେ ଅତିଥି ହେବା, ସ୍ୱାଗତ କରିବା ରାଜ୍ୟପାଳ ମହୋଦୟ, ମହାମହିମ ରାଜ୍ୟପାଳ। ହଉଛି ଆମେ ନିବେଦନ କରୁଛୁ, ମିଡିଆରେ ଦେଖିବେ, ଆପଣଙ୍କ ସୋସିଆଲ ପେଜରେ ଦେଖିବେ, ଆମେ ସାରା ରାଜ୍ୟକୁ ନିମନ୍ତ୍ରଣ କରୁଛୁ, ଆସ କଟକ ବୁଲିଯିବା କଟକ ବାଲିଯାତ୍ରା। ଆମେ କାହିଁ କହିବୁ? ଯୋଉ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ୟାକୁ ଚିରିଲୁ, ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ ସେଠି, ଆମ ସମ୍ମାନ ଅଛି।
ସେଟା ଆଗରୁ ଚିରିଲେନି ବାଲିଯାତ୍ରା ପୂର୍ବରୁ?
ଚିରିଛୁ, ବାଲିଯାତ୍ରା ପୂର୍ବରୁ ଚିରିକି କେହି ଚିରିଛୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସନ୍ତି ତଳେ, ଜଣେ ଆଇଏଏସ୍ ଅଫିସର ଆମ ସାଙ୍ଗରେ କାମ କରୁଛନ୍ତି, ଦିବାରାତି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିବେ, ଜଣେ ଓଏଏସ୍ ଅଫିସର ଥିଲେ ଅନାମ ପାତ୍ର ମହୋଦୟ, କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। କେତେ ଉପେକ୍ଷା ସିଏମସି କି, ପୁରା ଅପେକ୍ଷା। ଇଏ ଗୋଟିଏ ଘଟଣା ନୁହଁ ତାଙ୍କର।
ଜିଲ୍ଲାପାଳ ଆଉ କିଏ ଅଛନ୍ତି?
ଏକରେ ଆମେ ତ ଖୋଦ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ କୌଣସି କଥା ଉପେକ୍ଷା। ସିଏମସି ଗୋଟେ ଇଲେକ୍ଟେଡ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହଉଛି, ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପୃକ୍ତି ନାହିଁ, ଆମ ଅଫିସର ମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ ସିଏମସିର କୌଣସି ଅଫିସର ମାନଙ୍କୁ ଦାୟିତ୍ୱ ନାହିଁ।
ଏବେ କଣ ପଦକ୍ଷେପ ନେବାକୁ ଯାଉଛନ୍ତି? କଣ ଏବେ ପଦକ୍ଷେପ?
ଆମେ ଏ କଲେକ୍ଟରଙ୍କର ଏ କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆକୁ ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ ଲେଖିବୁ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଏ ଜିଲ୍ଲାପାଳ, ହଁ, ଚିଠି ଲେଖିବୁ କିଭଳି ଭାବରେ ବାଲିଯାତ୍ରା ହଉଥିଲା, ଗର୍ବ ଗୌରବ ଏ ରାଜ୍ୟର, ଆମେ ସେଥିପାଇଁ ପ୍ରତିବାଦ କଲୁ ନାହିଁ। ଏ କଲେକ୍ଟରଙ୍କ ସମ୍ପର୍କରେ ସମୀକ୍ଷା କରୁ ରାଜ୍ୟ ସରକାର। ସେ କାହିଁକି ଏତେ ବଡ ମାନେ ମହାନଗର ନିଗମ ପ୍ରତି ଏବଂ କଳଙ୍କିତ ଅଧ୍ୟାୟ ତିଆରି କଲେ ଉପର ପଡ଼ିଆରେ ବନ୍ଦ କରି, ତା ପଛରେ କଣ କାରଣ ଅଛି?
ଆପଣ କଣ ଭାବୁଛନ୍ତି, କଣ କାରଣ ହେଇପାରେ?
ତାଙ୍କର ଅହଙ୍କାର ଛଡା କିଛି ନାହିଁ। ଯେହେତୁ ଆମେ ପ୍ରତିବାଦ କରୁଛୁ, ସିଏମସି ପ୍ରତିବାଦ କରୁଛି, ମେୟର ପ୍ରତିବାଦ କରୁଛନ୍ତି, କଟକବାସୀ ପ୍ରତିବାଦ କରୁଛନ୍ତି। ଏପରି ଖୋଦ୍ ମାନ୍ୟବର ସାଂସଦ, ଯିଏ ସବୁଠୁ ବରିଷ୍ଠ ବ୍ୟକ୍ତିତ୍ୱ, ସିଏ ବି ଆପଣଙ୍କ ଆଗରେ ପ୍ରକାଶ କଲେ ଉପର ପଡ଼ିଆରେ ବାଲିଯାତ୍ରା ହଉ।
ଦର୍ଶକ ବନ୍ଧୁ, ଆପଣ ଏ ତମାମ ପ୍ରତିକ୍ରିୟା ଶୁଣୁଥିଲେ। କଟକର ମ୍ୟୁନିସିପାଲିଟିର ମେୟର ସୁଭାଷ ସିଂଙ୍କର ଇଏ ପ୍ରତିକ୍ରିୟା ଥିଲା ଏବଂ ତାଙ୍କର ପ୍ରେସ୍ ବ୍ରିଫିଂରେ ଆପଣ ଯାହା ଯାହା ଦେଖିଲେ, ଅତି ରାଗ ତମତମ ଅଛନ୍ତି ସୁଭାଷ ସିଂ, ନିମନ୍ତ୍ରଣ ପତ୍ର ମଧ୍ୟ ଫାଡ଼ୁଛନ୍ତି, ତା ସହିତ କଲେକ୍ଟରଙ୍କୁ ଭର୍ତ୍ସନା କରୁଛନ୍ତି ଏବଂ ବାଲିଯାତ୍ରାକୁ ନେଇ ମନ ଭିତରେ ଥିବା ଅସନ୍ତୋଷକୁ ପୁରା ବାହାରକୁ ଆଣୁଛନ୍ତି। ଆଣିବା ସ୍ୱାଭାବିକ, ବୋଧହୁଏ ତାଙ୍କ ଭିତରେ ବାଲିଯାତ୍ରାକୁ ନେଇ ଏବଂ ବାଲିଯାତ୍ରା ପରିଚାଳନାକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଭିତରେ ସୁଭାଷ ସିଂ ଅଛନ୍ତି। କିନ୍ତୁ ଆମର ଏଠି ପ୍ରଶ୍ନ ଯେ ଯଦି ଘରର ଛାତ ପଡ଼ିସାରିବା ପରେ ପଡ଼ୋଶୀ ପ୍ରଶ୍ନ କରେ କିମ୍ବା ବଡ଼ ଭାଇ ହେଉନା କାହିଁକି, ସାନ ଭାଇ ହେଉ, ସେ ଯଦି ପ୍ରଶ୍ନ କରେ ଯେ ପଡ଼ିଥିବା ଛାତଟି ଆଉ 2 ଇଞ୍ଚ ଆଗକୁ ହେଇଥିଲେ ଭଲ ହେଇଥାନ୍ତା କିମ୍ବା ଆଉ 2 ଇଞ୍ଚ କମେଇ ଦେଇଥିଲେ ଭଲ ହେଇଥାନ୍ତା, ତେବେ ସେ ଜାଗାରେ କ'ଣ କରାଯାଇପାରିବ? ୟାର ଅର୍ଥ ଯାହା, ଠିକ୍ ସେମିତି ବାଲିଯାତ୍ରା ପରିଚାଳନା ଏବଂ ବାଲିଯାତ୍ରା ହେବାର ଦୀର୍ଘ ଦିନ ପୂର୍ବରୁ ଏ ନେଇ ନିଷ୍ପତ୍ତି ନିଆଯାଇ ସାରିଥିଲା। ଖାଲି ନିଷ୍ପତ୍ତି ନୁହେଁ, ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଦୋକାନ ବଜାର ପଡ଼ିବା ଏବଂ ବାଲିଯାତ୍ରା ହେବା ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ନେଇ ଜୁଡ଼ିସିଆଲ ସିଷ୍ଟମ ମଧ୍ୟ ଏଥିରେ ଇନଭଲ୍ଭ ହୋଇଥିଲା, ଯାହାକୁ ନେଇ PIL file ହୋଇଥିଲା, ଶୁଣାଣି ହୋଇଥିଲା ଏବଂ ଜଜେସ୍ ମାନଙ୍କର ସ୍ପଷ୍ଟୋକ୍ତି ମଧ୍ୟ ଆସିଥିଲା ଯେ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଯଦି ବାଲିଯାତ୍ରା ହୁଏ ତେବେ କୌଣସି ଅସୁବିଧା ନାହିଁ। ଏହା କଟକର ଏବଂ ବାଲିଯାତ୍ରାର ଇତିହାସର କଥା, ଯେଉଁଥିରେ କୌଣସି ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଥିଲା। ଏତେ ସବୁ ପରେ, ବାଲିଯାତ୍ରା ଶେଷ ହେବା ପରେ CMC mayor ମହୋଦୟ, ଯିଏ ଲୋକଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଛନ୍ତି, ଯାହାଙ୍କ କାନ୍ଧରେ କଟକର ଉନ୍ନତିର ଗୋଟିଏ ବଡ଼ ବୋଝ ବା ବଡ଼ ଦାୟିତ୍ୱ ଥିଲା, ଯେଉଁ ଦାୟିତ୍ୱକୁ ପ୍ରତିପାଦନ କରିବା ପାଇଁ ନିର୍ବାଚନ ପୂର୍ବରୁ ଏବଂ ପରେ, ପରେ ମାନେ ନିର୍ବାଚନର ପରେ ପରେ ବା ମେୟର ହେବା ପରେ ପରେ ଯେଉଁ ସବୁ ପ୍ରତିଶ୍ରୁତି ମେୟର ସୁବାସ ସିଂ ଦେଇଥିଲେ, କଟକବାସୀଙ୍କୁ ଗୋଟିଏ ସ୍ୱପ୍ନ ଦେଖେଇଥିଲେ, ଯେଉଁ ସ୍ୱପ୍ନକୁ ନେଇ ସେ ନିଜେ ନିଜ ମୁହଁରେ କାଳି ବୋଳିଛନ୍ତି ଏବଂ କଟକବାସୀ ମଧ୍ୟ ଏନେଇ ତାଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ଯେଉଁ ମେୟର ନିଜେ ନିଜର ମ୍ୟୁନିସିପାଲିଟି ବୈଠକକୁ କର୍ପୋରେଟମାନଙ୍କୁ ସାଙ୍ଗରେ ଧରି ସୁରୁଖୁରୁରେ ଚଳାଇବାରେ ବିଫଳ, ଯେଉଁ ମେୟରଙ୍କୁ କର୍ପୋରେଟରଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ତଥ୍ୟ ନାହିଁ, ପ୍ରମାଣ ନାହିଁ ବା କଥା ନାହିଁ, ଏବଂ ଯେଉଁ ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହୋଇ ମେୟର ହୋଇଛନ୍ତି, ସେ ମେୟର ହେବା ପରେ ବା ମେୟର ହେବା ପୂର୍ବରୁ ଯେଉଁ ବାଲିଯାତ୍ରା ପଡ଼ିଆର ତୋରଣକୁ ନେଇ RTI file ହୋଇଥିଲା ଏବଂ ଏ ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କା ଏବଂ ଏ କାର୍ଯ୍ୟରେ ହୋଇଥିବା ଅନିୟମିତତାକୁ ନେଇ ପ୍ରଶ୍ନ ଉଠିଥିଲା, ଏସବୁକୁ ବାଦ ଦେଇ ଯେତେବେଳେ ସୁବାସ ସିଂ ଏ କଥାକୁ ଆସି ଯୁକ୍ତି ବାଢ଼ିଲେ ଏବଂ ଯେତେବେଳେ ବାଲିଯାତ୍ରାର ଅନିୟମିତତାକୁ ନେଇ ପ୍ରଶ୍ନ ଉଠାଇଲେ, ହେଇଥାଇପାରେ ଯେ ମେୟର ସୁବାସ ସିଂ ଯେଉଁ କଥା କହୁଛନ୍ତି ଯେ ଜିଲ୍ଲାପାଳ ବୋଧହୁଏ ସରକାରୀ ଚାପରେ ଚାପି ହୋଇଥାଇପାରନ୍ତି ଏବଂ ଯେଉଁ ଚାପ ପାଇଁ ବୋଧହୁଏ ଜିଲ୍ଲାପାଳ ଏଭଳି କୌଣସି ନିଷ୍ପତ୍ତି ନେଇଥାଇପାରନ୍ତି। ଆମେ ତା ଭିତରକୁ ଏବେ ପଶିବା ପାଇଁ ଏଇଥିପାଇଁ ଚାହୁଁନାହୁଁ। ଯଦି କୌଣସି ବିଭ୍ରାଟ ହୋଇଛି, ଯଦି କୌଣସି ଭୁଲ ହୋଇଛି ଜିଲ୍ଲାପାଳଙ୍କ ଦ୍ୱାରା, ଏସବୁର ତଦନ୍ତ ପ୍ରକ୍ରିୟା ମଧ୍ୟ ଅଛି, ଉପରିସ୍ଥ ଅଧିକାରୀ ଅଛନ୍ତି, ସରକାରଙ୍କ ହାତରେ କ୍ଷମତା ରହିଛି, ଜୁଡ଼ିସିଆଲ ସିଷ୍ଟମ ରହିଛି। କିନ୍ତୁ ପ୍ରଶ୍ନ ହେଉଛି ଏଠି ଏହା, ମେୟର ସୁବାସ ସିଂ ଇଏ ସବୁ ସରିଗଲା ପରେ ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସି ନିମନ୍ତ୍ରଣ ପତ୍ର ଚିରିବା ଏବଂ ରାଗ ତମତମ ହୋଇ ଜିଲ୍ଲାପାଳ ଏବଂ ବାଲିଯାତ୍ରାର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇବା ଏବଂ ହଠାତ୍ ଜଣେ ଶୁଭଚିନ୍ତକ ହୋଇଯିବା, ଇଏ ସବୁ ନିହାତି କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଇଏ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି, ଇଏ ପ୍ରଶ୍ନକୁ ଦେଖିଲେ ଲାଗୁଛି ବାଲିଯାତ୍ରା ପୂର୍ବରୁ ନିଷ୍ପତ୍ତି ସରିଲା, କୋର୍ଟରୁ ରାୟ ଆସିଲା, ବାଲିଯାତ୍ରାରେ ଦୋକାନ ପଡ଼ିଲା, ଲୋକ ବୁଲିବାକୁ ଆସିଲେ, ରାଜ୍ୟ ବାହାରୁ ବଡ଼ ବଡ଼ ସିଙ୍ଗର ଆସିଲେ, ବଡ଼ ବଡ଼ ପ୍ରୋଗ୍ରାମ ହେଲା, ବାଲିଯାତ୍ରା ସୁରୁଖୁରୁରେ ସମାପ୍ତ ହେଲା ଏବଂ ତାପରେ ସାମ୍ନାକୁ ଆସିଲେ ମେୟର ସୁବାସ ସିଂ, କହିଲେ ବାବୁରେ ଦାସେ ଆସିଲା, ଏବେ ପୁଣି ମୂଳରୁ ଗାଅ, ଯେଉଁ କଥା ପ୍ରଥମରୁ ହୋଇଥିଲା, ବାଲିଯାତ୍ରା କରିବା ପୂର୍ବରୁ ଯେଉଁ ନିଷ୍ପତ୍ତି ହେଇଥିଲା, ପୁଣି ସେଇଠୁ ମୋତେ ଗାଇକି ଶୁଣାଅ ଯେ କାହିଁକି ଏ ଭୁଲଟି ହେଲା। ବୋଧେ ମେୟର ସୁବାସ ସିଂ ଇଏ କଥାକୁ ଭୁଲି ଯାଉଛନ୍ତି ବା ନିଜର ଦାୟିତ୍ୱବୋଧତାକୁ ଭୁଲି ଯାଉଛନ୍ତି ଯେ ସେ ତାଙ୍କର କର୍ପୋରେଟରମାନଙ୍କ ଦ୍ୱାରା ନିର୍ବାଚିତ ମେୟର ନୁହନ୍ତି, ତାଙ୍କୁ ଜନସାଧାରଣ ଭୋଟ ଦେଇଛନ୍ତି। ଯଦି ତାଙ୍କୁ ଲାଗିଲା ଐତିହାସିକ ବାଲିଯାତ୍ରାରେ ଅନିୟମିତତା ହେଉଛି ଏବଂ ଯେଉଁଥିପାଇଁ କଟକର ଐତିହ୍ୟ ଏବଂ କଟକର ପରମ୍ପରାରେ ଆଞ୍ଚ ଆସୁଛି, ଯଦି ମେୟର ଚାହିଁଥାନ୍ତେ ବାଲିଯାତ୍ରାର ଅନେକ ଦିନ ପୂର୍ବରୁ ନିଷ୍ପତ୍ତିର ତତ୍କ୍ଷଣାତ୍ ୟାକୁ ନେଇ ସ୍ୱର ଉତ୍ତୋଳନ କରିଥାନ୍ତେ, ପ୍ରଶ୍ନ କରିଥାନ୍ତେ, ସରକାରଙ୍କୁ ପ୍ରଶାସନକୁ ବାଧ୍ୟ କରିଥାନ୍ତେ ଯାହା ସେ ବର୍ତ୍ତମାନ କହୁଛନ୍ତି ସେ ସମୟରେ ତାକୁ କରିବା ପାଇଁ। କାରଣ ତାଙ୍କ ସହିତ କଟକ ମ୍ୟୁନିସିପାଲିଟି କର୍ପୋରେସନ ଅଧୀନରେ ଥିବା ପ୍ରତ୍ୟେକଟି ସେ ଭୋଟର ବା ପ୍ରତ୍ୟେକଟି ସେ ଅଞ୍ଚଳବାସୀ ତାଙ୍କ ସହିତ ଥିଲେ। କାରଣ ଆଙ୍କୁ ଇଏ ମେୟର କରି ପଠେଇଥିଲେ ମ୍ୟୁନିସିପାଲିଟିକୁ ଯେ ଆପଣ କଟକ ମ୍ୟୁନିସିପାଲିଟିର ଉନ୍ନତି ଏବଂ ତାର ପ୍ରଗତି ତା ସହିତ କଟକର ଐତିହ୍ୟକୁ ବଜାୟ ରଖିବା ପାଇଁ ମେୟର ପଦବୀରେ ଆପଣଙ୍କୁ ଅଳଙ୍କୃତ କରାଯାଉଛି ବୋଲି ଏ କଥା ବୋଧହୁଏ ସୁବାସ ସିଂ ଭୁଲି ଯାଇଛନ୍ତି, ଯେଉଁଥିପାଇଁ ନେଳିଗୁଡ଼ କହୁଣିକି ବୋହିଲା ପରେ ବାବୁ ଆସି କହିଲେ ଦାସେ ଆଇଲେ ପୁଣି ମୂଳରୁ ଗାଅ ମୁଁ ଶୁଣିବି, ଏବଂ ଯାହା ସବୁ ସିଏ ଗାଇ ଦେଇଗଲେ ଆମେ ତାଙ୍କର କର୍ତ୍ତବ୍ୟ ପରାୟଣତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇବା ପାଇଁ ବାଧ୍ୟ ହେଉଛୁ। ମେୟର ହେବା ପରଠାରୁ ସୁବାସ ସିଂ କଟକର ଉନ୍ନତି ପାଇଁ ଏବଂ କଟକର ପରିବର୍ତ୍ତନ ପାଇଁ ବାସ୍ତବରେ କେତେ ଚିନ୍ତିତ ଅଛନ୍ତି ତାହା କଟକବାସୀ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିଛନ୍ତି ଏବଂ ପ୍ରାକ୍ଟିକାଲି ଦେଖିଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। କଟକ ମ୍ୟୁନିସିପାଲିଟି ଅଧୀନରେ ଥିବା ପ୍ରତ୍ୟେକଟି ଗଳିକନ୍ଦି ଏବଂ ସାହିକୁ ଆପଣ ଯାଆନ୍ତୁ, ଆପଣ ସେଠି କ'ଣ ଦେଖିବାକୁ ପାଇବେ? ନାଳ ନର୍ଦ୍ଦମାର ବା ଡ୍ରେନେଜ୍ ସିଷ୍ଟମ ଯେଉଁଟା, ସେ ଡ୍ରେନେଜ୍ ସିଷ୍ଟମର ବାସ୍ତବିକ ସ୍ଥିତି ଦେଖିବେ ଏବଂ ସୁବାସ ସିଂଙ୍କ ସ୍ୱପ୍ନ ଭଳି ଟକାଟକ ଏ କ୍ଲାସର ରାସ୍ତା ଦେଖିବେ, ଯେଉଁଠି ଆପଣ ପତ୍ର ନ ପକେଇ ବି ଖାଦ୍ୟ ଖାଇପାରିବେ, ଯାହା ସୁବାସ ସିଂ ମେୟର ହେବା ପରେ କହିଥିଲେ। କଟକର ପରିବର୍ତ୍ତନକୁ ନେଇ ସେ ଦେଖିଥିବା ସ୍ୱପ୍ନ ବୋଧହୁଏ ସେ ସାକାର କରିଦେଇଛନ୍ତି ଏବଂ ଯେଉଁ ସ୍ୱପ୍ନ ସାକାର ହୋଇଥିବାରୁ ସେ ବହୁତ ଖୁସି ହେଇଛନ୍ତି ଏବଂ ବହୁତ ଖୁସି ଅଛନ୍ତି। କିନ୍ତୁ ବାଲିଯାତ୍ରାର ଅନିୟମିତତାକୁ ନେଇ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବ୍ୟବଧାନକୁ ନେଇ ସେ ଟିକେ ଦୁଃଖିତ ହୋଇପଡ଼ିଛନ୍ତି। ମେୟର ସୁବାସ ସିଂଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଆଙ୍ଗୁଳି କରିବା ପୂର୍ବରୁ ପ୍ରଥମେ ନିଜ ଆଡ଼କୁ ଯେତୋଟି ଆଙ୍ଗୁଳି ଯାଉଛି ତାର ଉତ୍ତର କମ୍ ସେ କମ୍ ନିଜେ ଥରେ ଦିଅନ୍ତୁ। ନିଜେ କେବେ ନିଜର କର୍ତ୍ତବ୍ୟର ତର୍ଜମା କରନ୍ତୁ, କ'ଣ କରିଛନ୍ତି, କାର୍ଯ୍ୟକାଳ କେତେ ଦିନ ରହିଛି, ଯେଉଁ ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନ ପୂରଣ ହେବା ପାଇଁ ପୁଣି ଆଉ କିଏ ମେୟର ପ୍ରାର୍ଥୀ ହୋଇକି ଆସିବେ ଏବଂ ସିଏ ବି କହିବେ ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା ତାକୁ ପୂରଣ କରିବା। ଆଉ ସେ ସ୍ୱପ୍ନ ପୂରଣ କରୁ କରୁ ବୋଧହୁଏ କଟକର ଯୁବପିଢ଼ି ସେତେବେଳକୁ ବାର୍ଦ୍ଧକ୍ୟ ସ୍ଥିତିରେ ପହଞ୍ଚି ସାରିଥିବେ। ଜିଲ୍ଲାପାଳଙ୍କୁ ନେଇ ହୋଇଥିବା ପ୍ରତ୍ୟେକଟି ପ୍ରଶ୍ନ ମେୟରଙ୍କର ସ୍ୱାଭାବିକ। ମେୟର ଚାହିଁଥିଲେ ୟାକୁ ଜୁଡ଼ିସିଆଲ ସିଷ୍ଟମ ମାଧ୍ୟମରେ ବା ନିଜର କ୍ଷମତାକୁ ବ୍ୟବହାର କରି ପ୍ରଶ୍ନ ପଚାରିଥାନ୍ତେ ଏବଂ ତାର ସମାଧାନର ରାସ୍ତା ସେ ସମୟରେ ବାହାର କରିଥାନ୍ତେ ଯେତେବେଳେ କଥା ହାତରେ ଥିଲା, ଚାରିକାନ୍ଥ ଭିତରେ ଥିଲା, ପ୍ରଶାସନିକ ବ୍ୟବସ୍ଥା ପାଖରେ ଥିଲା। ଯଦି ମେୟରଙ୍କର ଏ ଦାବି ରହିଥିଲା ଯେ ପ୍ରତିବର୍ଷ ଭଳି ଉପର ପଡ଼ିଆରେ ବାଲିଯାତ୍ରା ଷ୍ଟଲ୍ ପକାଯାଉ, ବ୍ୟବସାୟୀ ବସନ୍ତୁ ଏବଂ ଲୋକେ ହୁଅନ୍ତୁ, ତେବେ ଇଏ ସେତେବେଳେ କାହିଁ ଶୋଇଥିଲେ ଯେତେବେଳେ ସବୁ ଜିନିଷକୁ କରିବାକୁ ଏବଂ ପ୍ରତ୍ୟେକଟି ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲେଇବାର ସୁଯୋଗ ରହିଥିଲା? ଇଏ ସେ ସୁଯୋଗ ହାତ ଛଡ଼ା କରି ଏବେ ଆସିଲେ କ'ଣ ନା ଔଷଧ ତ ମିଳିଲାନି, ତାଟିଆ କାମୁଡ଼ି ଟିକେ ବାହା ବାହା ନେଇଯିବା, ବାଲିଯାତ୍ରା ଯେହେତୁ କଟକର ମେୟର ଏବଂ ବାଲିଯାତ୍ରା କଟକବାସୀଙ୍କର ଗୋଟିଏ ସେଣ୍ଟିମେଣ୍ଟର କଥା, ତାକୁ ନେଇ କିଛି ପଲିଟିକାଲ ଫାଇଦା ଉଠେଇଦେବା, ଇଏ ସ୍ପଷ୍ଟ ବାରି ହେଉଛି ଆଜ୍ଞା। ଏଇଥିପାଇଁ ଯେ ଯଦି ମୋର ବାଲିଯାତ୍ରାକୁ ନେଇ, କଟକର ଐତିହ୍ୟ ପରମ୍ପରାକୁ ନେଇ ଏତେ ଚିନ୍ତା ଅଛି, ତେବେ ମୁଁ ସେ ଚିନ୍ତା କାହିଁକି ପୂର୍ବରୁ ପ୍ରକଟ କଲି ନାହିଁ, ଯେତେବେଳେ ସବୁ ସମସ୍ୟାର ସମାଧାନ ପାଇଁ ସମୟ ଥିଲା? ଏବଂ ମୁଁ ଆଜି ଆସିଲି, ବାଲିଯାତ୍ରା ସରିଯାଇଛି, ଲୋକେ ବୁଲି ଚାଲିଗଲେଣି, ବୋଧହୁଏ ବାଲିଯାତ୍ରା ପଡ଼ିଆ ସଫା ହେବା ମଧ୍ୟ ଆରମ୍ଭ ହୋଇଯିବଣି। ଇଏ ଏବେ ଆସିଲେ ଯେ ସରକାର ଏବଂ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ, ସେ ଯାହାକୁ ସିଧାସଳଖ ଦୋଷୀ କରୁଛନ୍ତି, ସିଏ ଯାହା ଯାହା କହିଲେ ବା ସିଏ ଯାହା ଯାହା କଲେ ତାହା କାଳେ ଭୁଲ ଥିଲା ଏବଂ ମ୍ୟୁନିସିପାଲିଟିକୁ ଦିଆଯାଇଥିବା ନିମନ୍ତ୍ରଣ ବା ଆତିଥ୍ୟତା ତାଙ୍କୁ ଠିକ୍ ଲାଗିଲା ନାହିଁ। ଜଣେ ସାମ୍ବାଦିକ ବନ୍ଧୁ ମଧ୍ୟ ତାଙ୍କୁ ପ୍ରଶ୍ନ କଲେ ଯେ ଆପଣ ଏଇ କଥା ଏବେ କାହିଁ ଉଠାଉଛନ୍ତି, ସେବେ କାହିଁ ନୁହେଁ? ସେ କହିଲେ ଆମେ ସେବେ ଉଠେଇଥିଲୁ, କିନ୍ତୁ ସେତେବେଳେ ପ୍ରେସ୍ କନଫରେନ୍ସ କରିବାକୁ ବୋଧହୁଏ ଭୁଲି ଯାଇଥିଲେ କିମ୍ବା ତାଙ୍କ ମୋବାଇଲରେ କୌଣସି ସାମ୍ବାଦିକଙ୍କର ନମ୍ବର ନଥିଲା, ଯେଉଁଥିପାଇଁ ସେ ଆଜି ହଠାତ୍ ଆସିଲେ, ଦେଖିଲେ ବାଲିଯାତ୍ରା ସରିଯାଇଛି, ସମସ୍ତଙ୍କ ନଜର ଆଉ ସେଲିବ୍ରିଟି ଏବଂ ସରକାରୀ ଦଳ ଉପରେ ଆଉ ନାହିଁ, ଇଏ मौका है अभी छक्का लगाते हैं, କାରଣ ମାହୋଲ ଥଣ୍ଡା ଅଛି। ଏ ସମୟରେ ବାଲିଯାତ୍ରାକୁ ନେଇ, କଟକ ପାଇଁ ଥିବା ଭଲ ପାଇବାକୁ ନେଇ ଯଦି ମୁଁ ମୋ ମୁହଁ ଖୋଲିବି, ତାହେଲେ ସମସ୍ତଙ୍କ ନଜରରେ ସୁବାସ ସିଂ କଟକ ମ୍ୟୁନିସିପାଲ କର୍ପୋରେସନ ବା ସିଏମ୍ସିର ମେୟରଙ୍କ ଉପରେ ନଜର ରହିବ ଏବଂ ଲୋକେ କହିବେ ଯେ ଇଏ ହେଉଛନ୍ତି ବୋଧହୁଏ ପ୍ରକୃତ କଟକିଆ, ଯିଏ କଟକର ଐତିହ୍ୟ ପରମ୍ପରା ଏବଂ ବାଲିଯାତ୍ରାରେ ହୋଇଥିବା ଅନିୟମିତତାକୁ ନେଇ ବିଳମ୍ବ ହେଉ ପଛେ ପ୍ରଶ୍ନ କଲେ ଏବଂ ଜିଲ୍ଲାପାଳଙ୍କର ଅସଲ ମୁଖାକୁ ଖୋଲିଲେ ବା ଅସଲ ମୁଖାକୁ ଖୋଲିବାକୁ ଚେଷ୍ଟା କଲେ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ ଯେ ସୁବାସ ସିଂଙ୍କର ଯେଉଁ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣେଇଲୁ ଏବଂ ସେ ପ୍ରତିକ୍ରିୟାରେ ସେ ଯାହା ସବୁ କହିଲେ, ଇଏ ସବୁ ବାସ୍ତବରେ ବର୍ତ୍ତମାନ କହିବାର ଅର୍ଥ କ'ଣ? ଆସନ୍ତା ବର୍ଷକୁ ଇଏ ପରିବର୍ତ୍ତନ କରେଇବେ, ପୁନଃ ବାଲିଯାତ୍ରା ହେଲେ ଯାହା ଚଳିତ ବର୍ଷ ହୋଇପାରିଥାନ୍ତା, ଯାହା ସୁବାସ ସିଂଙ୍କ ମନରେ କ୍ଷୋଭ ଥିଲା, ଯଦି ଚଳିତ ବର୍ଷ ତାକୁ କରାଯାଇ ପାରିଥାନ୍ତା, ତାକୁ ଏତେ ଲମ୍ବା ଟାଣିବାର ଏବଂ ଏତେ ସମୟ ବିତିଯିବା ପରେ, ସବୁ ସରିଯିବା ପରେ ଆସି ମିଛରେ ଖଞ୍ଜଣି ବଜେଇ ଲୋକଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି? ଆପଣ ଆଜି ପର୍ଯ୍ୟନ୍ତ କଟକର ରାସ୍ତାଘାଟର ସମସ୍ୟା ଦୂର କରିପାରିଲେ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ କଟକରେ ପରିମଳ ବ୍ୟବସ୍ଥାର ସଠିକ୍ ତଦାରଖ କରିପାରିଲେ ନାହିଁ। ବିଶୁଦ୍ଧ ପାନୀୟ ଜଳ ପାଇବାରେ ଏବେ ବି କଟକର ଅନେକ ଅଞ୍ଚଳ ବଞ୍ଚିତ ଏବଂ ଏଇ 13 ନମ୍ବର ୱାର୍ଡ଼ର ସ୍ଥିତି ଯାହା ଆଜି ମଧ୍ୟ ଆମେ ଖବର ମାଧ୍ୟମରେ ପ୍ରସାରଣ କରିଥିଲୁ, ତାହା ମଧ୍ୟ ଆପଣ ଜାଣିଛନ୍ତି। ରୋଗରେ ଆକ୍ରାନ୍ତ ହେଲେଣି ଲୋକେ, ଅଞ୍ଚଳବାସୀଙ୍କ ଅଭିଯୋଗ, ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହୁଁ, ଅପରିଷ୍କାର ପାରିପାର୍ଶ୍ୱିକ ସ୍ଥିତି, ଯେଉଁଥିପାଇଁ ଏଭଳି ଗୋଟିଏ ସ୍ଥିତି ଉପୁଜିଛି। ୟାକୁ ବାଦ ଦେଲା ପରେ ଆପଣ ମେୟର ହେବା ଦିନଠାରୁ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ ଯେତେ ଥର ସିଏମ୍ସିର ଯେଉଁ ବୈଠକ ହୋଇଛି, କେଉଁ ବୈଠକରେ ଆପଣ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ବୈଠକକୁ ତତ୍ତ୍ୱାବଧାନରେ, ଆପଣଙ୍କ ତତ୍ତ୍ୱାବଧାନରେ ସମାପ୍ତ ହୋଇଛି? ଆପଣ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କଟକର ଉନ୍ନତି ପାଇଁ କ'ଣ କ'ଣ କରିଛନ୍ତି, ଗୋଟିଏ ଥର ସେ ପ୍ରେସମିଟ୍ କରି କହିଲେ, ଲୋକଙ୍କୁ ଆପଣଙ୍କର ରିପୋର୍ଟ କାର୍ଡ଼ ଦେଲେ। ଆପଣଙ୍କୁ ତ ଲୋକେ ବାଛିଛନ୍ତି ନା, କର୍ପୋରେଟର ବାଛି ନାହାନ୍ତି। ଲୋକଙ୍କୁ ରିପୋର୍ଟ କାର୍ଡ଼ ଦେଲେ, ଆପଣ କ'ଣ କ'ଣ କଲେଣି? ଆପଣ ଯେଉଁ ସ୍ୱପ୍ନ ନେଇ ମେୟର ହେବାକୁ ଆସିଥିଲେ ବା ନବୀନ ବାବୁ ଆପଣଙ୍କୁ ଯେଉଁ ସ୍ୱପ୍ନ ଦେଇ ପଠାଇଥିଲେ ଯେ ଯାଆନ୍ତୁ କଟକ, ଏୟା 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 ସବୁ କରିବେ, ଏବଂ ଆପଣ ଆସି ଯେମିତି ମୁହଁ ଖୋଲି ସବୁ ବଖାଣିଲେ, କ'ଣ ସବୁ ତା ଭିତରୁ କରିଛନ୍ତି ତାକୁ ନେଇ ଗୋଟେ ଥର କୁହନ୍ତୁ ତ। ଇଏ ସବୁକୁ ଛାଡ଼ି ଆପଣ ସବୁ ସରିଗଲା ପରେ ଆସିଲେ କ'ଣ ନା ବାଲିଯାତ୍ରା ଉପର ପଡ଼ିଆରେ ଅନିୟମିତତା ହେଲା, ଉପର ପଡ଼ିଆରେ ବୁଲଡୋଜର ଚଢ଼େଇ ଦୋକାନ ଭଙ୍ଗାଗଲା, ଏବଂ ଯାହାର ଭିଡ଼ିଓ ଭାଇରାଲ ହେଲା ପରେ ଆପଣଙ୍କୁ କାଳେ ଭାରି କଷ୍ଟ ହେଲା। ଯଦି ଆପଣଙ୍କୁ କଷ୍ଟ ହେଉଥିଲା, ଆପଣ ତ ସେଇଦିନ ଦୌଡ଼ି ଆସିବା କଥା ଯେ ନାଇଁ ନାଇଁ, ଭାଙ୍ଗନ୍ତୁ ନାହିଁ, ଇଏ ଆମର ବ୍ୟବସାୟୀ କିମ୍ବା କଟକର ବାସିନ୍ଦା କିମ୍ବା ଏମାନେ ଉଠା ଦୋକାନୀ, ଏମାନଙ୍କର ପେଟ ପାଟଣାର କଥା, ମୁଁ ଏମାନଙ୍କ ପାଇଁ ରେସ୍ପନ୍ସିବଲ୍ ନେଉଛି, ଏମାନେ ଦୋକାନ କରନ୍ତୁ ଏବଂ ବ୍ୟବସାୟ କରି ଦୁଇ ପଇସା ଲାଭ କରନ୍ତୁ ବୋଲି। ଆପଣ ସେତେବେଳେ ମୁହଁ ଖୋଲିଲେନି। ଆପଣ ଜାଣିଥିଲେ ସେ ସମୟରେ ମୁହଁ ଖୋଲିଲେ ମୋ କଥା କେହି ଶୁଣିବେ ନାହିଁ, କାରଣ ବହୁ ବଡ଼ ବଡ଼ ସେଲିବ୍ରିଟି ବାଲିଯାତ୍ରାକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଅନେକ ନେତା ଆସୁଛନ୍ତି। ତାଙ୍କର ଉପସ୍ଥିତିରେ ଏଭଳି ଗୋଟିଏ କଥା ବା ଅପୋଜ କଲେ ବୋଧହୁଏ ଗଣମାଧ୍ୟମ ଆକୁ ବେଶୀ ଗୁରୁତ୍ୱର ସହିତ ନେବ ନାହିଁ। ତେଣୁକରି ଆପଣ ଭାବିଲେ ଏ ସମୟ ଠିକ୍ ନୁହଁ। ସବୁ ସରିଗଲା ପରେ ଯେତେବେଳେ ମାହୋଲ ଥଣ୍ଡା ହେଇଯିବ, ମୁଁ ପୁଣି ଆଉ ଟିକେ ଘିଅ ଢାଳି ମାହୋଲକୁ ଗରମ କରିବି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜିର ଆମ ଏ ପ୍ରସଙ୍ଗ ଯେ ଥିଲେ ଥିଲେ କୁଆଡ଼େ ଥିଲେ କେଜାଣି, ହଠାତ୍ ଆସିଲେ ସୁଭାଷ ସିଂ, ଗଣମାଧ୍ୟମକୁ ନିମନ୍ତ୍ରଣ କରି ନିଜର ମନ କଥାକୁ ଗାଇ ଦେଇଗଲେ। ଗାଇଲେ ତ ଗାଇଲେ, ପୁଣି ଏମିତି ସମୟରେ ଯେଉଁ ସମୟରେ ଆଉ କିଛି କରିବା ସମ୍ଭବ ନୁହେଁ। ତେଣୁକରି ଏ ପ୍ରସଙ୍ଗ ଯେ ଦାସେ ଆସିଲେ ମୂଳରୁ ଗା, ଯେଉଁ କଥା, ଯେଉଁ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କଲୁ, ସେ ପ୍ରସଙ୍ଗ ଆପଣମାନଙ୍କୁ କେମିତି ଲାଗିଲା ଏବଂ ପ୍ରସଙ୍ଗର ବିଶ୍ଳେଷଣରେ ଯେଉଁ ସବୁ କଥା ଆମେ ଆପଣଙ୍କୁ କହିଲୁ ଯେ ସୁଭାଷ ସିଂଙ୍କର ହୃଦୟରେ ବାସ୍ତବରେ ବାଲିଯାତ୍ରା ଏବଂ କଟକର ଐତିହ୍ୟ ପାଇଁ କେତେ ପ୍ରେମ ବା କେତେ ଦରଦ ଥିଲା, ତାର ବିଚାର ଆପଣମାନେ କରିବେ। ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ ଏଇଠି ସାରୁଛୁ। କିନ୍ତୁ ପ୍ରସଙ୍ଗ ଏବଂ ଆଲୋଚନା କେମିତି ଲାଗିଲା, ବିଶ୍ଳେଷଣ କେମିତି ଲାଗିଲା, ତାର ଉତ୍ତର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ ବୋଲି ଆଶା କରୁଛୁ। ସମୟ ସରିଛି, ଆଜିର ଆଲୋଚନା ଏଇଠି ସାରିବା ସହିତ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ନମସ୍କାର।